କ'ଣଟା
ଶୋଇପାରୁନୁ ନାହିଁ।
ଏ ରାତିରେ?
ହଇ।
ଏ ବର୍ଷା ଯୋଗୁଁ?
ବର୍ଷା ଯୋଗୁଁ ତ ରନ୍ଧା ଘର ଘର ଗଡ଼ି ଯାଉଛି।
ଓହୋ, ଏଇଠି ଶୋଉଛ ତମେ କି?
ହଇ।
ଏଇ ଘରଟାରେ?
ହଁ, ଏ ଛୁଆଟା ଜରେଲେ ଯେମିତି ସେଠି ଆମେ ଯାଉଛୁ, ଆମେ ସେଠି ଥିଲି ଲୁଲାଉଛୁ।
ଆଉ ସେଇ ଏଇ ଘର ଭିତର ଘରେ କିଏ ଶୋଉଛନ୍ତି?
ଏ ସେ ତାଙ୍କର।
ଓହୋ। ବର୍ଷାରେ କନ୍ଥା ଭିଜି ଯିବାରୁ ଶୋଇପାରିବେନି। ଏପଟେ ମଣ୍ଡ ଆଡ଼େ ଦେଖିବା। ମାନେ ଅଞ୍ଚର।
Andi aurut.
Manda manda injare.
Sisero anyara.
ଓହୋ, ହଉ ଆଉ କେତେ ବେଲା ପିଇଲ?
ଚାରି ବେଲା।
ଚାରି ବେଲା, ବାବାରେ। ହଉ, ସମୁଦି ଦେଲେ ତମର। ହଉ, ଭଲ। ତାହେଲେ ଆମ ଜୁଆଙ୍ଗ ସାହି ମଣ୍ଡ। ମଣ୍ଡରେ ଅଛନ୍ତି ବଗଲ ଭାଇ, କନ୍ଧ ଭାଇ, କେତେ ଜଣ ଅଛନ୍ତି। ବିରିମି କିମଡେ?
ଡକସରେ।
ଡକସରେ ଲାଲାଇ ଜତେ ରାଙ୍ଗାଏ ଜୁର।
ରାଙ୍ଗାକେ ଜୁରୁ।
ଜୁର ରାଙ୍ଗାଇକେ।
ହୟ, ଜୁମା ଜୁରୁ କେ।
ଲାଲାଇ ମାଣ୍ଡା।
ଗଜ।
ଗଜ ଟିକେ ଜଳେଇବା କଥା।
ପୁରା ମୁଣ୍ଡା ଜତେ।
ମୁଣ୍ଡା ଆଣିବା କଥା ନା, ପିଲା ଲୋକଙ୍କୁ କାମରେ ଲଗେଇବା କଥା। ବର୍ଷା ଛାଡ଼ିବନି ବୋଧେ।
କେଜାଣି କେବେ କେଦିନ କାମ କମା ରହିଲାନି।
କି କାମ ବାକି ଅଛି ଏବେ?
ଅଛି ନା ଆଉ ରାଶି ବୁଣା ଧାନ।
ହଁ, ମଝିରେ ଥରେ ଧାନ ବୁଣିବା ସମୟଟାରେ ଦେଖ ବର୍ଷା ହେଲା ହେଁ।
ହଁ ପରା।
ଆଉ ଏବେ ପୁଣି ରାଶି ବୁଣିବା ସମୟଟାରେ ବର୍ଷା।
ବର୍ଷା।
ଆଉ ଏଥର କାମ କରେଇ ଦବନି।
କେତେ ଦିନ ବର୍ଷା? ଲାଭରେ ବି ନାହିଁ।
କେତେ ଦିନ ବର୍ଷା ଯେ ମୁଁ ବି ଦେଖିନି। ଆଜି ତ 23 ତାରିଖ ହେଲା।
25 ଯାକେ ବୋଲୁଥିଲା ଏଇ।
ଆଉ ତାହେଲେ ଆହୁରି 2 ଦିନ ଆଉ।
ମୋବାଇଲ ଶୁଣୁଛନ୍ତି।
ପୁଣି ଗଣେଶ ପୂଜା ଅଛି, ପୂଜାରେ ବି ହବ।
ହଁ, କେତେ ତାରିଖ ଯେ?
27।
ଏଇ 27ରେ?
ହଁ।
ଏଟା ଗୋଟେ ବିନା ଆଣିଲ ନା ଆରଟା ଯେ?
ଆରଟା ବି ଅଛି ଯେ, ଏଇଟାରେ ଟିକେ ଧରିକି ପଳେଇ ଆସିଛି ବୁଲିବା ପାଇଁ ଆଉ।
ବର୍ଷା ଦେଖା ହବ ନାଇଁ ସିଆଡ଼େ?
ଆମର ଆଡ଼େ?
ଏଇ।
ହଁ, ସବୁଆଡ଼େ ତ ବର୍ଷା। ଏଟା ବି ଦେଖେଇଦବା ବର୍ଷାଟା ଆଉ। ବର୍ଷା ପ୍ରବଳ। ଆଉ ବର୍ଷାରେ କ'ଣ ରୋଷେଇ ଚାଲିଛି? ବାପରେ, କାଦୁଅ। ୟାଙ୍କର କମ୍ ପାଣି ଅଛି ବାହାରେ। ନି ପଣସ ମଞ୍ଜି, ଅଳସମ ମଞ୍ଜି।
ପଣସ ମଞ୍ଜି।
ବର୍ଷାରେ ଖାଲି ପଣସ ମଞ୍ଜି ଖାଇ ଦଉଛ, ମତେ ଦିଅ ଦିଟା।
କୁଡ଼ି ନାହିଁ।
କୁଡ଼ି ନାହିଁ, ସିଝାଗା।
ସେ ଜାଗା ନାଇଁ ବୋ।
ଆଉ?
ଏଟା କଞ୍ଚା ବା।
କଞ୍ଚା।
ଏଟା ଖାଇବ।
ନାଇଁ, ମୁଁ ଖାଇବିନି।
ହଁ।
କଞ୍ଚା ଖାଆନ୍ତି କି? ତମେ କଞ୍ଚା ଖାଉଛ?
କଞ୍ଚା ଖାଇବି, ପୁଡ଼ି ନା ନାବେ।
ଓ, ବିରିୟାନୀ ହେଲା ଆଳୁକୁ ଶୁଖିଲା ଛତୁ।
ଆଳୁ। ହଁ।
ତ ରୋଷେଇ ହଉଛି ବର୍ଷାରେ, ନିଆଁ ବଢିଆ ଜଳୁଛି ଏଠି, ଗରମ ଲାଗୁଛି ଏଇ ଜାଗାଟା। ଏଟା ହେଲା ଆଳୁ ଆଉ ଶୁଖିଲା ଛତୁ ଭଜା।
ନା।
ରାନ୍ଧୁଛି ଆମ ସୁନାମି। ସୁନାମି, ଶୁଖିଲା କାଠ ରଖିଥିଲୁ କି? କୋଉଠି ରଖିଥିଲ? ଓହୋ, ଶୁଖିଲା କାଠ ରଖିଥିଲେ। ଏଟା ହେଲା କେଳାଙ୍ଗ ବା ଅଟାଳି।
ଅଟାଳି।
ଅଟାଳି, ଯୋଉଠିକି ଧାନ ଶୁଖାଯାଏ। ଆଦିମ ଜୁଆଙ୍ଗ ଜନଜାତିଙ୍କ ଘରେ ବର୍ତ୍ତମାନ ସୀମିତ ହେଇକି ରହିଛି ଏଇ ଅଟାଳିଟି, ଯେଉଁଥିରେ ଧାନ ଶୁଖାନ୍ତି। ଆଜି ତାଙ୍କର ଶୁଖେଇ ନାହାନ୍ତି, ହୁଏତ ବର୍ଷା ପାଗ ଯୋଗୁଁ।
ହଁ।
ନହେଲେ ଏଇ ଅଟାଳି ଜିନିଷଟି ପ୍ରାୟ ଲୋପ ପାଇଯାଇଛି ବହୁତ ଆଦିବାସୀଙ୍କ ଘରୁ। ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଦେଖିଛି କେବଳ ଜୁଆଙ୍ଗ ଜନଜାତିଙ୍କ ଘରେ ଦେଖିପାରୁଛି ଅଟାଳିଟି।
ଆଉ ବଡ଼ି ଭୂୟାଁ ଜନଜାତିଙ୍କ ଘରେ ଥାଏନି, ରହେ ନାହିଁ। ଆଉ
ହଁ।
ଏଇ ପଣସ ମଞ୍ଜି, ପଣସ ମଞ୍ଜି ପୋଡ଼ା ଦେଶୀ ଖାଦ୍ୟ ଆମର। ଏଇଆ ହେଲା ମାନେ ଗୋଟେ ସିକ୍ରେଟ୍, ସୁସ୍ଥ ଜୀବନଯାପନର ସିକ୍ରେଟ୍ ହେଲା ଏଇଆ। ଆହୁରି ପୋଡ଼ିବେ ବୋଧେ, ଏଠି ରଖିଛନ୍ତି ଗୋଟେ ପ୍ଲେଟ୍ରେ ପଣସ ମଞ୍ଜି ଆଉ ଶୁଖିଲା ଛତୁକୁ ଆଳୁ ଭଜା। ଶୁଖିଲା ଛତୁ ମାନେ କଞ୍ଚା ଛତୁକୁ ଆଣିକି ପ୍ରିଜର୍ଭ କରାଯାଏ, ଶୁଖାଯାଏ, ଶୁଖାନ୍ତି।
ହଁ, ଗୋଟକେ kan lagi.
ସେ ଲାଜ କରୁ।
ଲଜାକେ ପଡଲା।
ହୁଁ। ଏଠି ତାଙ୍କର ଚାଲିଛି, ଆମେ ଏବେ ଚାଲିଲୁ ଅଲଗା ଆଡ଼େ ଯିବା। ସୁନ୍ଦର ପ୍ରାକୃତିକ ପରିବେଶ, ସେପଟେ ରହିଛି ପାହାଡ଼, ପାହାଡ଼ରେ ଖେଳୁଛନ୍ତି ବାଦଲ ମାନେ। ଆଉ ଏପଟେ ଛୋଟ ଏକ ଆଦିମ ଜୁଆଙ୍ଗ ଜନଜାତିଙ୍କ ସାହିଟି, ସୁନ୍ଦର ସାହିଟି, ଯେଉଁଠି ସୁନ୍ଦର ସୁନ୍ଦର ମାଟିର ମଣିଷ ସବୁ ରୁହନ୍ତି। ୟାଙ୍କର ବି ଏଠି ବୋଧେ ରୋଷେଇ ଚାଲିଛି ତାଙ୍କ ଘରେ, କେହି ଦେଖିପାରୁନାହିଁ ମୁଁ ଯେହେତୁ ସେପଟେ ଯିବାନି, ବର୍ଷା ହେଲେ ମଧ୍ୟ। ଏଇସବୁ ସୁନ୍ଦର ବଗିଚା, ତାଙ୍କର ଘର ନାଲି ମାଟିରେ ଲିପିଛନ୍ତି ଘର। ସେପଟେ ଆଉ ଜଣଙ୍କ ଘର, ନୂଆ ଘର ପାଇକି ନୂଆ ଘର ସଜେଇ ଦେଇଛନ୍ତି। ଜିତୁ ବିରିମି କେମଡେ ଏଠି ଭିତରେ ଜଣେ ଅଛି। ମଉସା ବି ଅଛ? ଓହୋ, ଏ ବର୍ଷାରେ ସବୁ ଭିଜେଇ ଦେଲ ଯେ ଘର ପିଣ୍ଡା ପିଣ୍ଡୁ। ବିରିମି କେମଡେ ଜିତୁ? ଟଣ ଉରେ ଟଣ ଉରେ ଡାକ୍ତର ଟଣ କି କସଡ଼? ଓହୋ, ଏଠି ଖାଉଛନ୍ତି। ଏପଟେ ଆମ ମାଉସୀ କ'ଣ କରୁଛନ୍ତି? ମାଉସୀ ଘର ସଫା କରୁଛନ୍ତି। ଘର ସବୁବେଳେ ତାଙ୍କର ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ତାଙ୍କର ଗୋଟେ ସେଇଟା ଭଲ। ବିରିୟାନୀ ଗଲା ବଇ ବିରିୟାନୀ ଗା ମିସିଂ।
ଅଣ୍ଡା।
ହୁଁ, ଖଡ଼ା କି ଖଡ଼ା? ଓହୋ, ଅଣ୍ଡା। ଅଣ୍ଡାକୁ କ'ଣ କୁହନ୍ତି? ସୁସ୍ତେଲ କୁହନ୍ତି କି ସାର୍? ସୁସ୍ତେଲ ଜୁଆଙ୍ଗ ଭାଷାରେ ଅଣ୍ଡାକୁ ସୁସ୍ତେଲ ଆରିକା। ତାଙ୍କ ଏଇ ଘରଟା ବ୍ୟବହାର କରୁନ ମାଉସୀ?
ଏଟା ପରା ବେଦିରେ
ହେଁ, କୋଉଟା କମ୍ପ୍ଲିଟ୍ ହେଇନି? କମ୍ପ୍ଲିଟ୍ ତ ହେଇଯାଇଛି, ଭଲ ସୁନ୍ଦର କରି।
ଉପରେ ନା।
ଓହୋ, ଏଇ ତ
ବେଦିରେ ତ ନାହିଁ।
ତଳଟା କରିନ? ତଳ କାମ ଟିକେ ବାକି ଅଛି, ହେଲେ ଭଲ ସୁନ୍ଦର ଲାଗୁଛି ତାଙ୍କର। ସେପଟେ ଆହୁରି ଘର ଅଛି, ଯଦି ହବ ଯିବା। ଆଗେ ଏପଟୁ ବାହାରିବା। ଦାନ୍ତ ଘଷୁଛନ୍ତି। ମିସିଂ ବିରିୟାରିକା ବର୍ଷାରେ।
କିଛି ନାହିଁ।
ହେଁ, ତମ ଘରକୁ ସେଇଠି ରୋଷେଇ ହଉଛି ଏଥର। ଯାଇଥିଲି, କୁଣିଆ ଆସିଛନ୍ତି ତମର।
ବିରିମ କିମଡେଲା କଇ। ବିରିୟାନି ମିସିଂ ଆଇଡ଼ା। ଇସ୍। ଏଠି ମଉସା ଅଛନ୍ତି କି ନାହିଁ? ଏଠି ମଉସା ଆମର ଜଣେ ଏକା ରୁହନ୍ତି। ମଉସା ଅଛ କି ନାହିଁ? ମଉସା, କ'ଣ କରୁଛ? ନିଆଁ ଜାଳିକି? ହଁ, ହଉ, ବସିଥାଅ ତାହେଲେ। ଏମିତି ବୁଲୁଛି ମାମୁଁ। କୁକୁଡ଼ା ଦୋଟି ବର୍ଷାରେ ଆଶ୍ରୟ ନେଇଛନ୍ତି, ଯୋଉଠି ଟିକିଏ ପାଣି ପଡୁନି।
ଯାଇଛି।
ଏବେ କାଳେ ଜଙ୍ଗଲ ଆଡ଼େ।
ନାଇଁ ନାଇଁ ଗଲି। ମୁଁ ତ ଖାଲି ମଦୁଆ ହେଲି।
ଛତୁ ଆଣି ଛତୁ
ଛତୁ ଆଣିବି ମୁଇଁ ଛତୁ ଲାଗି।
ଯାଉଥାଉ ଯେ ଦିନେ ଦିନେ।
ନାଇଁ ବୋଧେ।
ଓହୋ, କୁଲି ମିରିମି କିଣ୍ଡେ
ଡକସରେ।
ଡକସରେ।
ଆନେ 50 ଟଙ୍କା।
50 ଟଙ୍କାରେ କିସ କରିବ?
ମଲି ଆନେ ନୁରେ।
ମହୁଲି ଖାଇଲେ ସବୁ ହେଇଯିବ। ଇଏ ଲାଇଟ୍ ଜତେ।
ମଲି ପିଇବା ଦେ ତିନି ଏଣି ଯାକେ।
ନାଇଁ, ଲୋକ କରେଣ୍ଟ ତ ନାହିଁ। ଏଇଟା ତମେ ଉଡ଼େଇ ଦେଲା ଯେ ପବନ ଟାଇ।
କିଟା ଉଡେଇଲା ମୁଁ?
ଏଇ ପାଲଟା ବୋ।
ପାଣି ତାହେଲେ ପଡୁଥିବ ନାଇଁ?
ନାଇଁ, ପାଣି ପଡିନି ଯେ।
ଓହୋ, ଆଉ ବର୍ଜୁ ନାଇଁ ନି?
ଇଏ ହେ ଆଡ଼େ ଗଙ୍ଗର
ଓହୋ।
ଆନ୍ଧ୍ରା କରେ ଆନ୍ଧ୍ରା କର।
ବିରିୟାନୀ ଗଲା କୁଲି ମିସିଂ।
ଆଡ଼ି।
ବିରିୟାନୀ ଗା କିଛି ଜତେ ମୁର ବି ଜେନା ମୁର ଜେନା। ଆସ, ଯିବା ଆଣିବା ପାଇଁ ଜଙ୍ଗଲ। ଆଉ ଲାଷ୍ଟରେ ଏଇ ଦୁଇଟା ଘର, ଆମ ଜୁଆଙ୍ଗ ଜନଜାତିଙ୍କ ପରିବାର ଏଠି ଦି ଜଣ ରହନ୍ତି। କଭର କରିକି। ଅଭି ୱା ୱା ତ ୱା।
ଯା। ଏଇଟା ଗୋଟେ ପବନ ଉଡ଼େଇଲେ ନେଲା।
କିରା ଏଇ ଟାଇଲ ଗା?
ଏଇଟା ହେଲିଗା। ନା ଗଳିତେନି ଭଲସେ।
ଓହୋ, ସେଇଆ ସେଇଆ।
ଗଳିବାଟା ସମ୍ଭାବନା ନାହିଁ, ଖାଲି ଅତି ଜୋରୁ ହେଲେ ଯାଇକିରି ଗଡୁଛି, ନହେଲେ ନାହିଁ।
ପାଣି ଗଳୁଛି ଆଉ।
ନାଇଁ, ସେପଟେ ପବନଟା ମାରୁଛି ନା ନା କିଛି ହେଇତା ନାହିଁ।
ସେଇଆ।
ଲାଗୁଲାକ
ନି ବିରିଲା। ଏ କୁଲି, ଏ ରାବରି।
ଦିଆ।
ଡ୍ୟାଙ୍ଗ।
Oni ti nala kita dongke kebere.
ଇଏ ଆଉ କେତେ ଜାଣିଲେନି ସେଦିନ।
ସିମ୍ ପଡ଼ିଛି କି ନାହିଁ?
ସିମ୍ ପଡିଛି, ଆମରଟା ପଡିନି।
ଆମ ନାମଟା ବିରି।
ପ୍ରତିମା କହ।
ଅଳପରେ ଲାଇନ ଲଗେଇଲା।
ପ୍ରତିମା।
ଟଣ ଉରେ ମିସିଂ ଟଣ ଉରେ କି ଦେନା ଉରେ ବିଡିରିଗା
ଆଇଡ଼ା ମେ।
ଆଇଡ଼ା ବିଡି ଆଇଡ଼ା ଦାଇ ଅନ୍ୟ କୋଟି ଦାଇ ଅନ୍ୟ କୋଟି ଦାଇ।
ଓଏ। ଆଲେ ର ସିଙ୍ଗକେ କମେ ଆଲି ସିଙ୍ଗେ କମେ।
ଆଉ ଭାଇ କାହିଁ ଯାଇଛନ୍ତି? ଆର ଭାଇ
ଇଆଡ଼େ କ୍ୟାଡ଼େ ଏଇଆଡ଼େ ଯାଉଥିଲା।